ଯୋଜନା ତ ବହୁତ ରହିଛି ଆଗକୁ, ବହୁ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଲାଣି, ଆପଣମାନେ ଦେଖୁଛନ୍ତି। ସରକାରର ଦାୟିତ୍ୱ ନେଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ଲୋକଙ୍କର ସେବା କରିବାକୁ ଲୋକଙ୍କୁ ନୂଆ ନୂଆ ଯୋଜନା ଦେଉଛନ୍ତି। ପ୍ରତ୍ୟେକ ଦିନ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି। ଗ୍ରିଭାନ୍ସ ପ୍ରତି ସୋମବାର ଦିନ ଭୁବନେଶ୍ୱରରେ ହେଉଛି, ପ୍ରତି ଜିଲ୍ଲାରେ ମଧ୍ୟ ଗ୍ରିଭାନ୍ସ ହେବ। ବର୍ତ୍ତମାନ ଜୋନ୍ ୱାଇଜ୍ ସମ୍ବଲପୁରରେ ହେଲା, କୋରାପୁଟରେ ମଧ୍ୟ ପରେ ହେବ, ସବୁଆଡ଼େ ବର୍ତ୍ତମାନ ସେସବୁ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ବିଭାଗର ମଧ୍ୟ ଯାହା ଯାହା ଯୋଜନା ହେଇଛି ତାକୁ ମଧ୍ୟ ଚିଠା ପ୍ରସ୍ତୁତ ଚାଲିଛି। ଆମର ମଧ୍ୟ ସମବାୟ ବିଭାଗ ଏବଂ ବୟନଶିଳ୍ପ ହସ୍ତଶିଳ୍ପ ବିଭାଗ ତାର ମଧ୍ୟ ଯୋଜନା ଯେଉଁ ହେଇଛି ତାର ସବୁ ଚିଠା ତିଆରି ଚାଲିଛି। ଆଉ 3-4 ଦିନ ପରେ ଆପଣମାନେ ମଧ୍ୟ ସେ ଚିଠା ପାଇଯିବେ ସବୁ ବିଭାଗର। ଏବଂ 12 ତାରିଖ ଦିନ ଭବ୍ୟ ସମାରୋହ ହେବ। ତା ପୂର୍ବରୁ ଜିଲ୍ଲାସ୍ତରୀୟ ସମାରୋହ ଚାଲିଲାଣି। ଆମ ଯାଜପୁର ଜିଲ୍ଲାରେ ମଧ୍ୟ 6 ତାରିଖ ଦିନ ଜିଲ୍ଲାସ୍ତରୀୟ ସମାରୋହ ଅଛି। ତାପରେ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ହେବ। ତେଣୁ ଯାହା ଯୋଜନା କରିଛି, ବଡ଼ ବଡ଼ ଯୋଜନା ଆପଣ ସବୁ ଜାଣିଛନ୍ତି। ସୁଭଦ୍ରା କୁହନ୍ତୁ, ଧାନର MSP ମୂଲ୍ୟ 800 ଟଙ୍କା ବଢ଼େଇବା କଥା କୁହନ୍ତୁ, ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ଜଗନ୍ନାଥଙ୍କ ମନ୍ଦିରକୁ କର୍ପସ୍ ପାଣ୍ଠି ପାଇଁ 500 କୋଟି ଟଙ୍କା ଦେବାର କୁହନ୍ତୁ, ବହୁତ ମାଧବ ସିଂ ଯୋଜନା କଥା କୁହନ୍ତୁ, ବହୁତ ଯୋଜନା ହେଇଛି। ସେ ଯୋଜନା ବର୍ତ୍ତମାନ ମୁହଁରେ କହିହେବନି, ତାକୁ ଚିଠା ଧରିକି କହିବାକୁ ପଡ଼ିବ।
ଆପଣଙ୍କ ବିଭାଗ ତରଫରୁ ମଧ୍ୟ ଅନେକ ଗୁଡ଼ିଏ ଯୋଜନା ହେଇଛି, ସଫଳତା ମଧ୍ୟ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଚିଠା ଦେବେ।
ତାକୁ ମଧ୍ୟ ଦିଆଯିବ। ପଞ୍ଚାମଣ୍ଡିର ଆମର ଟ୍ୟାଗ୍ ହେଇଛି, ଆହୁରି ମଧ୍ୟ GI tag ପାଇଁ ଯୋଜନା କରାଯାଉଛି ଆହୁରି 15ଟି ଆଇଟମ୍ର। ବହୁତ ସବସିଡ଼ି ମଧ୍ୟ ଦିଆହେଇଛି। ମୁଖ୍ୟମନ୍ତ୍ରୀଙ୍କର ଆୱାର୍ଡ଼ ମଧ୍ୟ ତାର ବ୍ୟବସ୍ଥା କରାଯାଇଛି। ନୂଆ ନୂଆ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ନାଁରେ ମଧ୍ୟ ଆମ ବିଭାଗ ତରଫରୁ ଟେକ୍ସଟାଇଲ୍ ହେଇଛି, ତାକୁ ମଧ୍ୟ ସବୁ ଆୱାର୍ଡ଼ମାନଙ୍କୁ ଦିଆଯିବ। ତେଣୁ ଯୋଜନା ଆଉ 3-4 ଦିନ 5 ଦିନ ପରେ ଆପଣଙ୍କୁ ଆମେ ଚିଠା ଦେଇଦେବୁ, ଆପଣମାନେ ତାକୁ ମଧ୍ୟ ପ୍ରଚାର ପ୍ରସାର କରିବେ, ଆପଣ ନିଜେ ଜାଣିବେ ଏବଂ ଲୋକଙ୍କୁ ମଧ୍ୟ ଜଣେଇବେ। ବିରତ ବର୍ତ୍ତମାନ ଧାନ କିଣା ଚାଲିଛି। ଆଉ 20 ଲକ୍ଷ ଟନ୍ ଧାନ ପାଇଁ ଆମର ଯୋଜନା ହେଇଥିଲା। ପ୍ରାୟ ସବୁ ଜିଲ୍ଲାକୁ ଟୋକନ ଦିଆଯାଇଛି। ଯଦି ବାଲେଶ୍ୱର ଟୋକନ କିଛି ଅସୁବିଧା ଅଛି ତାକୁ ଆଜି ମୁଁ ବୁଝିବି। ଯଦି କ'ଣ ଅସୁବିଧା ଥିବ ତାକୁ ନିଶ୍ଚିତ ଭାବରେ ସମାଧାନ କରାଯିବ।